ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାରରେ ଆଜି ଦେଖିବା ପାଇଁ ପାଇବେ। ଅମ୍ବିକା ଜାଣି ଶୁଣିକି ସେ ଆୱାର୍ଡ଼ଟିକୁ ସୁହାନୀକୁ ଦେଇଦେବେ ଆଉ ଏହା ଦେଖିକି ନାତାଶାର ମୁଣ୍ଡ ଖରାପ ହେଇଯିବ ଆଉ ସମସ୍ତେ କହିବେ, ଏମିତି କେମିତି ହେଲା? ଏ ଅମ୍ବିକା ଚୌଧୁରୀ ଏମିତି କେମିତି କରିପାରୁଛି ମୋ ସହିତ? ମୁଁ ତାକୁ ଜମା ଛାଡ଼ିବିନି। ଏ ଆୱାର୍ଡ଼ର ହକଦାର ହେଉଛି ମୁଁ। ଆଉ ସେ କେମିତି ଜାଣିଲା ମୁଁ ଏ ଚୋରି କରିଛି ଏ ପ୍ରୋଜେକ୍ଟକୁ? ନା, ସେମିତି କେବେ ବି ହୋଇପାରିବନି। ଏ ଅମ୍ବିକା ଚୌଧୁରୀକୁ ତ ମୁଁ ଜମା ଛାଡ଼ିବିନି। ଶାଲିନୀ କହିବେ, ଯଦି ନାତାଶା ଭୁଲ ବୋଲି କହୁଛି, ତାହେଲେ ସମସ୍ତଙ୍କ ସାମ୍ନାରେ ତୁମେ କାହିଁକି ଏମିତି କହିଲ? ସବୁ କହିବାର ମାନେ କ'ଣ? ଶ୍ରୀ କହିବେ, ଅମ୍ବିକା, ଆମେ ଏଠିକି ଆସିଛୁ ନାତାଶାଙ୍କୁ ଆୱାର୍ଡ଼ ମିଳିବାର ଦେଖିବା ପାଇଁ, ଆଉ ତମର ଏ ବାଜେ ଡ୍ରାମା ଦେଖିବା ପାଇଁ ଆମେ ଏଠି ଆସିନୁ, ବୁଝିପାରିଲ? ତା ମାନେ ତମେ କହିବାର ମାନେ ନାତାଶା ସେ ସୁହାନୀର ଡିଜାଇନକୁ ଚୋରି କରିଛି? କୁହ ଅମ୍ବିକା, ଚୁପ୍ ରହିଛ କାହିଁକି? ଶାଲିନୀ କହିବେ, କୁହ ନାତାଶା, ତମେ କାହିଁକି ସତରେ କ'ଣ ତମେ ଅମ୍ବିକା ସହିତ ଏମିତି କିଛି କହିଛ? ଅମ୍ବିକା ତାହେଲେ ଏମିତି କଥା କାହିଁକି କହୁଛନ୍ତି? ଅମ୍ବିକାକୁ ପଚାରିବେ, କୁହ ଅମ୍ବିକା, ତମେ କ'ଣ ସତରେ ଜାଣିଛ ଏ ପ୍ରୋଜେକ୍ଟକୁ ସେ ଚୋରି କରିଛି? ତାହେଲେ ଏମିତି କାହିଁକି ସମସ୍ତଙ୍କ ସାମ୍ନାରେ କହିଲ ଯେ ନାତାଶା ଏ ପ୍ରୋଜେକ୍ଟ ତିଆରି କରିନି ବୋଲି? ଅମ୍ବିକା, ନାତାଶା ତମ ଫ୍ରେଣ୍ଡ ନା? ଅମ୍ବିକା, ତମେ କ'ଣ ଜାଣିନ ତମ ଫ୍ରେଣ୍ଡ କେତେ ଟ୍ୟାଲେଣ୍ଟେଡ଼? ତାକୁ ନା କେଉଁ ସୁହାନୀ ଫୁହାନୀର ଡିଜାଇନ୍ ଚୋରି କରିବା ପାଇଁ ପଡ଼ିବନି। ଧନଶ୍ରୀ କହିବେ, ଆଉ ତମେ ଏଠିକି ସୁହାନୀର ଅଧିକାର ଦେବା ପାଇଁ କହୁଛ? ଅମ୍ବିକା କହିବେ, ହଁ, କାହିଁକି ନା ମୁଁ ତାଙ୍କୁ ତାଙ୍କ ଅଧିକାର ଦେବା ପାଇଁ ଚାହୁଁଛି। ନାତାଶା ବି ଜାଣିଛି ଯେ ମୁଁ ସୁହାନୀଙ୍କୁ ତାଙ୍କ ଅଧିକାର ଦେଉଛି। ଆଉ ଏବେ ଏହି ସତ ମୁଁ ସମସ୍ତଙ୍କୁ ଜଣେଇବି। ଶାଲିନୀ କହିବେ, ଅମ୍ବିକା, ତମେ ସମସ୍ତଙ୍କୁ ସତ ନୁହଁ ବରଂ ମିଛ କହିବା ପାଇଁ ଯାଉଛ। ଅମ୍ବିକା, ତମେ ନାତାଶା ଠାରୁ ପ୍ରତିଶୋଧ ନେବା ପାଇଁ ଆସିଛ। ଅମ୍ବିକା କହିବେ, ହଁ, ମୁଁ ତାଠାରୁ ପ୍ରତିଶୋଧ ନେବା ପାଇଁ ଆସିଛି। ଏଇଟା ଠିକ୍ ଯେ ମୁଁ ନାତାଶା ଉପରେ ପ୍ରତିଶୋଧ ନେବା ପାଇଁ ଆସିଛି। ମୁଁ ଆଜି ନାତାଶା ସହିତ ସେଇଆ କରିବି ଯାହା ସେ ମୋ ସହିତ ବହୁତ ଆଗରୁ କରିକି ଆସିଛି। ଏବେ ଏଠି ଆସିକି ସମସ୍ତଙ୍କୁ ଜଣେଇ ହେଇଥାନ୍ତା ଯେ ସେ ସୁହାନୀ ସହିତ ଏ କାମଟା ମିଶିକି କରିଛି, କିନ୍ତୁ ମୁଁ ତା ଫ୍ରେଣ୍ଡ ନା, ସେଇଥିପାଇଁ ତା କାମଟା ମୁଁ ଟିକେ ଆଗରୁ ଜଣେଇଦେଲି। ସୁହାନୀ ନାତାଶାଙ୍କର ଅଫିସରେ କାମ କରୁଛି ଆଉ ଆପଣ ଯେଉଁ ଡିଜାଇନ୍ ଦେଖୁଛନ୍ତି, ସେମାନେ ଦୁଇ ଜଣ ମିଶିକି ଏଇଟା ତିଆରି କରିଛନ୍ତି। ମାନେ ହେଲା ଏ ଆୱାର୍ଡ଼ ଉପରେ ନାତାଶା ଆଉ ସୁହାନୀ ଦୁଇ ଜଣଙ୍କର ଅଧିକାର ଅଛି। କଥା ଶୁଣିଲା ବେଳେ ନାତାଶା ଆଉ ଶାଲିନୀ, ଧନଶ୍ରୀ ସମସ୍ତେ ମିଛି ମିଛିକା ହସ ଦେଉଥାନ୍ତି, କିନ୍ତୁ ପ୍ରକୃତରେ ଶାଲିନୀକୁ ବହୁତ ମାନେ ବହୁତ ରାଗୁଥାନ୍ତି। ନାତାଶା ତାଙ୍କୁ ମନେ ମନେ ବହୁତ ରାଗୁଥାନ୍ତି, ଏ ଝିଅକୁ ଏଠି କାହିଁକି ଡାକିଲେ କେଜାଣି, ମୋର ତ ସବୁ ପ୍ଲାନ୍ ଗଡ଼ବଡ଼ କରିଦେଲା। ମୁଁ କେତେ ଖୁସି ହେଉଥିଲି ଏ ଆୱାର୍ଡ଼ଟି ମୋତେ ମିଳିବ ବୋଲି, କିନ୍ତୁ ନା, ସେମିତି କିଛି ବି ହେଲାନି। ମୁଁ ତାକୁ ଜମା ଛାଡ଼ିବିନି। ଏ ଅମ୍ବିକା ଖାଲି ଥରେ ବାହାରକୁ ଯାଉ, ତା ତ ସତରେ ମୁଁ ପୃଥ୍ୱୀକୁ କହିକି ଏଠୁ କିଡ଼ନାପ୍ କରେଇ ନେବି ଆଉ ମୋ ରାସ୍ତାରୁ ସବୁଦିନ ପାଇଁ ତାକୁ ହଟେଇ ଦେବି। ଗୋଟେ ଧୀରେ ଧୀରେ ତାଙ୍କୁ ଡାଉଟ୍ କରିବା ପାଇଁ ଲାଗିବେ, ମାନେ ଅମ୍ବିକା ଉପରେ ଡାଉଟ୍ କରିବେ ନାତାଶା ଆଉ କହିବେ, ଏ ଝିଅ ମୋତେ ଯାହା କହିଥିଲା, ଏ ଅମ୍ବିକା ବି ସେଇଆ କହୁଛି, ତାହେଲେ ଚକ୍କର କ'ଣ ଏ ଦୁଇ ଜଣଙ୍କର? କ'ଣ ସତରେ କିଛି ଚକ୍କର ଚାଲିଛି କି? ମାନେ ସେମାନେ ଦୁଇ ଜଣ ମିଶିକି ପ୍ଲାନ୍ କରୁଛନ୍ତି ମୋତେ ହରାଇବା ପାଇଁ ଆଉ ଏ ପ୍ରୋଜେକ୍ଟକୁ ମାନେ ଆୱାର୍ଡ଼କୁ ମୋ ଠାରୁ ଛଡ଼େଇ ନେବା ପାଇଁ। ମୁଁ ଆଗରୁ ବି ଡାଉଟ୍ କରୁଥିଲି ଏ ଅମ୍ବିକା ଆଉ ସେ ସୁହାନୀ ନିଶ୍ଚୟ କିଛି ଗଡ଼ବଡ଼ କରିବେ, ଆଉ ସତକୁ ସତ ସେଇଆ ହିଁ ହେଲା। ସେ ଆୱାର୍ଡ଼ଟିକୁ ନାତାଶାଙ୍କୁ ଦେବା ସମୟରେ ଶାଲିନୀ ମାନେ ସୁହାନୀକୁ ଡାକିବେ ଆଉ ସୁହାନୀକୁ ଯେତେବେଳେ ଆୱାର୍ଡ଼ଟି ଧରିବା ପାଇଁ ଯାଉଥିବେ, ଠିକ୍ ସେହି ସମୟରେ ଶାଲିନୀ ଆଉ ଧନଶ୍ରୀ ସେଠି ପହଞ୍ଚିଯିବେ ଆଉ କହିବେ, ଏଇ ଆୱାର୍ଡ଼ ପାଇଁ ଆମେ ବି ଏଠି ଟିକେ ଫଟୋ ଉଠିବୁ, ଆଉ କହିକି ସୁହାନୀକୁ ସେଠୁ ଠେଲିଦେବେ ଆଉ ସୁହାନୀ ସାଇଡ଼୍ ହେଇଯିବେ। ତାପରେ କହିବେ, ଆମକୁ ଟିକେ ଫଟୋ ଉଠାଅ। ସେମାନେ ଫଟୋ ଉଠାଇ ସାରିଲା ପରେ ତଳକୁ ଓହ୍ଲିଯିବେ। ଏପଟେ ଅମ୍ବିକା କହିବେ, ତୁ ଭିତରେ ଭିତରେ ଯେତେ ରାଗୁଛୁ ରାଗ ନାତାଶା, କିନ୍ତୁ ମୁଁ ଏବେ କାହା ସହିତ ଭୁଲ କରିବା ପାଇଁ ତୋତେ ଦେବିନି। ସିଏ ମୁକ୍ତି ଥିଲା ଯିଏ ତୋତେ ବିଶ୍ୱାସ କରିକି ଧୋକା ଖାଇଥିଲା, କିନ୍ତୁ ଏବେ ମୁଁ ହେଉଛି ଅମ୍ବିକା ଆଉ ମୁଁ ତୋ ବିଶ୍ୱାସ ଜିତିକି ତୋତେ ଧୋକା ଦେବି, ସେମିତି ଯେମିତି ତୁ ମୋ ସହିତ କରିଥିଲୁ। ଆୱାର୍ଡ଼ ମାନେ ପାର୍ଟି ସରିଲା ପରେ ସେଠୁ ଅମ୍ବିକା ଚାଲିଯିବେ, କିନ୍ତୁ ତାକୁ ମାନେ ନାତାଶା ହଠାତ୍ ଟାଣି ନେଇକି କହିବେ ଆଉ କହିବେ, ଅମ୍ବିକା।